ହାଇ ଏଭ୍ରିୱାନ୍, ଲାଷ୍ଟ ବ୍ଲଗ୍ରେ ଆମେ ନାଥୁଲା ପାସ୍ ଯାଇଥିଲୁ, ଏବେ ରିଟର୍ନ ହେଉଛୁ। ଆଉ ଦୁଇଟା ପଏଣ୍ଟ ଅନ୍ the we ଦେଖିବୁ। ଏଟା ଇଣ୍ଡିଆନ୍ ଆର୍ମିର ହେଲିପ୍ୟାଡ୍। ଯେହେତୁ ବର୍ଡର, ବହୁତ ଗୁଡ଼ାଏ ଆର୍ମି କ୍ୟାମ୍ପସ୍ ପାଖରେ ଅଛି। Boating facility with room stay B available ଥିଲା। ସେ ଦୂରରେ ଦେଖାଯାଉଥିବା ଏରିଆଟା ଚଙ୍ଗୁ ଲେକ୍। ଏଟା ବାବା ହରଭଜନ ସିଂଙ୍କ ନ୍ୟୁ ଟେମ୍ପଲ। ବାବା 1968ରେ ନିଜ ଡେଥ୍ ପରେ ତାଙ୍କ ଡେଡ୍ ବଡି କୋଉଠି ଅଛି ତାହା ଇଣ୍ଡିଆନ୍ ଆର୍ମିର ସିପାହୀକୁ ସ୍ୱପ୍ନରେ ଆସି କହିଥିଲେ। ଏକ୍ଜାକ୍ଟଲି ସେ ପ୍ଲେସ୍ରେ ବଡି ଫାଉଣ୍ଡ ହେଇଥିଲା। ଦେନ୍ ନାଥୁଲାରେ ସେମ୍ ପ୍ଲେସ୍ରେ ବାବାଙ୍କ ଓଲ୍ଡ ଟେମ୍ପଲ ଅଛି।
ବେବି ଆସୁଛି ମୋର। କା ବେବିଟା? ସାନଭି।
ଯାତ୍ରୀମାନଙ୍କ ସୁବିଧା ପାଇଁ ନ୍ୟୁ ଟେମ୍ପଲଟା ଅନ୍ the ୱେରେ ତିଆରି ହେଇଛି। ସେ ଇଣ୍ଡିଆନ୍ ଆର୍ମିରେ 1965ରୁ 1968 ସର୍ଭିସ୍ କରିଥିଲେ। ସମସ୍ତଙ୍କ ବିଶ୍ୱାସ ଯେ ସେ ଆଫ୍ଟର ଡେଥ୍ ସିପାହୀମାନଙ୍କ ଡ୍ରିମ୍ରେ ଆସି ଦେଶର ଶତ୍ରୁମାନଙ୍କ ପ୍ଲାନ୍ ବିଷୟରେ କୁହନ୍ତି ଆଉ ଏମିତି ବହୁତ ଅଘଟଣରୁ ବଞ୍ଚେଇଛନ୍ତି। ଆର୍ମି ଷ୍ଟାଫ୍ ଲଙ୍ଗର ବାଣ୍ଟୁଥିଲେ। ବହୁତ ଦିନ ପରେ ଏତେ ସୁନ୍ଦର ଖାଇବା ପାଇଁ ଆମେ ଖୁସିରେ ଖାଇନେଲୁ। ଏଟା ଚଙ୍ଗୁ ଲେକ୍ର ସାଇନ୍ ବୋର୍ଡ। ଏଠୁ ଭଲ ଫଟୋ ଆସେ ଆଉ ସିନେରୀ ବି ଦେଖାଯାଏ। ଆଉ ଅଳ୍ପ ବାଟ ରହିଲା ଚଙ୍ଗୁ ଲେକ୍ ପାଇଁ। ଫାଇନାଲି ଆମେ ପହଞ୍ଚିଲୁ ଆମର ଲାଷ୍ଟ ଡେଷ୍ଟିନେସନରେ। ଏଇସବୁ ଟୁରିଷ୍ଟ ଗାଡ଼ି ଅଲରେଡ଼ି ନାଥୁଲା ଦେଖି ଫେରୁଛନ୍ତି। ଯେତେ ଜଲ୍ଦି ବାହାରିବେ ଗ୍ୟାଙ୍ଗଟକ୍ ଟାଉନର ଟ୍ରାଫିକରୁ, ସେତେ ଜଲ୍ଦି ବଞ୍ଚି ହେବ।
ଏଠି ଚମରି ଗାଈମାନେ ଅଛନ୍ତି, ଏମାନଙ୍କ ସହିତ ଫଟୋ ଉଠାଉଛି। ସମୀର ବେବି ସହିତ ଗାଡ଼ିରେ ଅଛନ୍ତି ଆଉ ଡାଡି ମମି ଏଠି ଅଛନ୍ତି।
ସେମାନେ ୟାକ୍ ସବୁକୁ ସଫା କରି ସଜେଇକି ରଖିଥିଲେ। ଫଟୋସ୍ ପାଇଁ 100 ରୁପିସ୍ ଚାର୍ଜ କରୁଥିଲେ। ଆଉ ବୁଲେଇବା ପାଇଁ କେତେ ମୁଁ ପଚାରି ନଥିଲି। ମମି ଡରୁଥିଲେ, ହେଲେ ବି ଫଟୋ ପାଇଁ ପୋଜ୍ ଦେଉଛନ୍ତି, ଦେଖନ୍ତୁ। ସବୁ ପଏଣ୍ଟ ସରିଲା। ଓଭରଅଲ୍ ଟ୍ରିପ୍ ଭଲ ଥିଲା। ରୋପୱେ ଆକ୍ଟିଭିଟି ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ତାହା ବି କରିପାରିବେ। ଆମେ ଗଲାବେଳେ ଏଇ ଲ୍ୟାଣ୍ଡଫଲ୍ ହେଇନଥିଲା, ଏବେ ଜଷ୍ଟ ହେଇଛି। Thanks to BRO, Border Road Organisation, ସେମାନେ ଏତେ ଜଲ୍ଦି ଅଦର ଟ୍ରାନ୍ସପୋର୍ଟ ସଲ୍ୟୁସନ୍ କାଢ଼ି ଦେଉଛନ୍ତି। ଉଜ୍ଜଳ ଥାଉଣୁ ଆମେ ହୋଟେଲ ପହଞ୍ଚିଗଲୁ। ମେହଫିଲ ରେଷ୍ଟୁରାଣ୍ଟ ଆମକୁ ବହୁତ ଭଲ ଲାଗିଥିଲା। ସୋ ଆଜି ମମି ଡାଡ଼ିଙ୍କୁ ନେଇ ସେଠି ଯାଉଛୁ। ସାନଭି ତିନିଟା ସଙ୍ଗ ଯାଏଁ ଆରାମରେ ଶୋଇଥିଲା, ଦେନ୍ ଉଠି ପଡ଼ିଲା। ମମି ମୁଁ ମକଟେଲ୍ ଏନ୍ଜୟ କରୁଥିଲୁ। ସାନଭିକୁ କିଛି ଟାଇମ୍ ଲାଗିଲା ସେ କେଉଁଠି ଅଛି ଜାଣିବା ପାଇଁ। ଦେନ୍ ସେ ନର୍ମାଲ ଏନ୍ଜୟ କଲା ତାର ହିଁ ଦୁନିଆରେ। ଲୋକାଲ ଟିମ୍ ବାର୍ଥଡେ ସେଲିବ୍ରେସନ୍ ପାଇଁ ଆସିଥିଲେ। ତାଙ୍କ ଏନ୍ଜୟମେଣ୍ଟ ଦେଖି ସବୁ ଏନ୍ଜୟ କରୁଥିଲେ। ଖାଇବା ଆସିଗଲା, ଇଣ୍ଡୋ ଚାଇନିଜ୍ ମିକ୍ସ।
ବଡ଼ ହେଲେ ଖାଇବୁ ମାମା।
ଏଇଟା ସମୀରଙ୍କ ଫେଭରେଟ୍ ସଙ୍ଗ, ପୁଣି ଆର୍ଟିଷ୍ଟ ବି ସେମ୍ ଯାହାକୁ ଆମେ ଦେଖିଥିଲୁ ସେଦିନ।
Thanks ଜଣେଇଲୁ ଆମ ଇଭିନିଂକୁ ଏଣ୍ଟରଟେନ୍ କରାଇବା ପାଇଁ।
हम एक दिन पहले आए थे ना, तुम मिले गाना बोले थे आपको गाने के लिए।
अरे, हम लोग यहाँ बैठे थे ना।
हाँ, वो आपके साथ और एक मैडम थी। तो आज पेरेंट्स को लेके आए, पर आप परफॉर्म नहीं कर रहे थे। फिर थैंकफुली आप आ गए, बहुत खुशी लगा।
ବୁଲାବୁଲି ସରିଲା। ଆଜି ଗ୍ୟାଙ୍ଗଟକରେ ଲାଷ୍ଟ ନାଇଟ୍। କାଲି ଆମେ ଦାର୍ଜିଲିଂ ପାଇଁ ମର୍ଣ୍ଣିଂରେ ବାହାରି ଯିବୁ। ଯିବା ପୂର୍ବରୁ ଲାଷ୍ଟ ସପ୍ଟି ବି ଏନ୍ଜୟ କରିଦେବା। Thank you everyone for your love. Please ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନ୍ୟୁ ଭ୍ଲଗ୍ ନ୍ୟୁ ପ୍ଲେସ୍ରେ ସୁଟ୍ କରିବି, ଦେଖିବେ ନିଶ୍ଚୟ। Bye bye.